Hello guys, welcome to my channel and good morning all of you. ଦେଖନ୍ତୁ, ଆଜି ସକାଳୁ ସକାଳୁ କ'ଣ ଆଇଟମ୍ ବନେଇବା ପାଇଁ ଯାଉଛି। ଓହୋ, କି ଶୀତ! ଦେଖନ୍ତୁ, ଆମେ ପୁରା ଖରାରେ ବସିଛୁ। ଏଠି ପାଠ ପଢୁଛନ୍ତି ଆମ ମ୍ୟାଡ଼ାମ। ଆମେ ଏଠି ବସିଛୁ। ତ ଚାଲନ୍ତୁ, ମୁଁ କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ବ୍ରେଡକୁ କାଟି ଦେଇଛି, ଭଲ ଭାବରେ ବ୍ରେଡକୁ କାଟି ଦେଇଛି। ୟା ପରେ ମୁଁ କ'ଣ କରୁଛି ଦେଖାଉଛି, ଚାଲନ୍ତୁ। ତ ଏବେ ମୁଁ ବେସନର ବେଟର ବନେଇବି। ଦେଖନ୍ତୁ, ମୁଁ ବେସନ ନେଇଛି। ୟା ପରେ ଏଥିରେ ଲୁଣ ପକେଇବା, ତାପରେ ପାଣି ଢାଳିକି ୟାକୁ ଭଲ ଭାବରେ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ହାଲକା ପାଣି ମିକ୍ସ କରିବା, ପାଣି ଢାଳିବା। ତାପରେ ଧୀରେ ଧୀରେ ବେଟର ପ୍ରସ୍ତୁତି କରିବା, ଯେମିତି ସେଥିରେ ଗୋଟେ ବି ଲମ୍ପସ୍ ନ ରହିବ। ତ ଦେଖନ୍ତୁ, ବେଟର ଆମର ବଢ଼ିଆ ଭାବରେ ହେଇଗଲାଣି। ଏବେ ଏଇଥିରେ ଆମେ ବ୍ରେଡରେ ଲଗେଇକି ଛାଣିବା। ସେ ଆପଣମାନେ ତ ବୁଝିପାରିଥିବେ ଏବେ ମୁଁ କ'ଣ କରୁଛି। ଆଉ ଦେଖନ୍ତୁ, କରେଇରେ ମୁଁ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଗରମ ହେଲେ ଆମେ ଏଥିରେ ଛାଣିବା। ତ ଦେଖନ୍ତୁ, ମୁଁ ଏବେ ଏଥିରେ ବେସନକୁ ଲଗେଇବି। ବେସନର ଯୋଉ ବେଟର ପ୍ରସ୍ତୁତି କରାଇ ତାକୁ ଲଗେଇବି ଏଥିରେ, ତାପରେ ଛାଣିବା। ଆଉ ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି। ସୋ ଦେଖିବା କେମିତି କ'ଣ ହଉଛି। ଆଉ ତ ଦେଖନ୍ତୁ, ମୁଁ ସବୁ ଛାଣି ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ରେଡ୍ ଚପ୍ ଗୋଟେ ହେଇଗଲାଣି। ତ ମୁଁ ନେକ୍ସଟ ସବୁ ବ୍ରେଡ୍ ଚପ୍ ଛାଣି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ମୁଁ ପେପର ଦେଇଛି, କାହିଁକି ନା ତେଲ ପେପରରେ ଯଦି ଆମେ ରଖିବା ତାହେଲେ ତେଲ ଟାଣିବ, ସେଥିପାଇଁ ମୁଁ ଗୋଟେ ପେପର ରଖିଛି। ତ ମୁଁ ଆପଣଙ୍କୁ ସବୁ ଛାଣି ସାରିଲା ପରେ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବ୍ରେଡ୍ ଚପ୍ ଛାଣି ସାରିଛି। ଏବେ ଖାଇବା। ଆଉ ଆପଣମାନେ ବି ପଳେଇ ଆସନ୍ତୁ ମୋ ସହିତ ଖାଇବା ପାଇଁ। ଦେଖନ୍ତୁ, ମୁଁ କେମିତି ବ୍ରେଡ୍ ଚପ୍ କରିଛି। ଏଇ ଦେଖନ୍ତୁ, ଗନ୍ ଭଳିଆ ହେଇଛି ଏଇଟା ପୁରା ମାରିବା ପାଇଁ। ଏଇଟା ତାର ଆଙ୍ଗୁଳି ପୁରେଇକି ମାରିବା ପାଇଁ। ତ ଚାଲନ୍ତୁ, ମୁଁ ଖାଇବା ପାଇଁ ଯାଉଛି ଏବେ। ମତେ ପ୍ରବଳ ଭୋକ ଲାଗିଲାଣି। ଏଇ ଦେଖନ୍ତୁ ସସ୍, ତ ଆମେ ସସ୍ ଦେଇକି ଖାଇବୁ। ଫ୍ରେଣ୍ଡସ୍, ନେକ୍ସଟ ଆମେ କଣ କଣ କରୁଛୁ ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଆଗ ଖାଇସାରୁ, ତାପରେ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଇଏ ଫ୍ଲିପକାର୍ଟରେ ତା ଡ୍ରେସ୍ ପାଇଁ ଲାଗି ପଡିଛି, କେମିତି ଡ୍ରେସ୍ ଅର୍ଡର ଦବ। ସୋ ଆମେ ଖାଇସାରିଲା ପରେ ଆପଣଙ୍କୁ ଦେଖଉଛୁ କଣ କଣ କରୁଛୁ ଆଜି। ହବ ଦେଖନ୍ତୁ, କୋଶଳା ଶାଗ, କୋବି ଶାଗ ଆଉ ବାଇଗଣ ମିକ୍ସ କରିକି ଶାଗଟା ହବ। ଆଉ ଦି ପ୍ରକାର ଶାଗ ରୋଷେଇ ହବ, ଆଉ ପଖାଳ ମାଡ ହବ ପୁରା ଜୋରସୋରରେ, ଚିଙ୍ଗୁଡି ଶୁଖୁଆ। ତ ଆପଣମାନେ ପୁରା ଭିଡିଓକୁ ଫୁଲ ଦେଖନ୍ତୁ। ତ ଆଜି ଖାଇବାଟା ପୁରା ଜମିଯିବ। ଆପଣ ଭିଡିଓକୁ ଏକ୍ଜିଟ୍ ନ ମାରିକି ପୁରା ଫୁଲ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡିଓରେ, ଆମେ କଣ କଣ କରୁଛୁ ଆଜି ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଖାଇବା ପିଇବା ତ ସରିଗଲାଣି। ଏବେ ଦେଖନ୍ତୁ, ମୁଁ ବସି ଯାଇଛି ରୋଷେଇ କରିବା ପାଇଁ। ଆଜି ଚୁଲିରେ ରୋଷେଇ ହବ। ତ ଫାର୍ଷ୍ଟ ମୁଁ ବାଇଗଣ ଫ୍ରାଏ କରିଦେବି, ତାପରେ ଆମେ ଶାଗ ରୋଷେଇ କରିବା, ତାପରେ ଚିଙ୍ଗୁଡି ଶୁଖୁଆ। ତ ମୁଁ ଆପଣଙ୍କୁ ଦେଖଉଛି, ଚାଲନ୍ତୁ କରିବା। ଦେଖନ୍ତୁ, ଏବେ ଆମେ ଶାଗ ରୋଷେଇ କରିବା। ମୁଁ ଲଙ୍କା ଦଉଛି, ଫୁଟଣ ପାଇଁ। ଲଙ୍କାକୁ ଟିକେ ଭାଜିଦବା। ତାପରେ ଏଥିରେ ମୁଁ ବାଇଗଣ ପକେଇବି। ତ ଦେଖନ୍ତୁ, ମୁଁ ହାଲକା ବାଇଗଣକୁ ଭାଜି ଦଉଛି, ତାପରେ ଏଥିରେ ଶାଗ ପକେଇବା। ତ ଦେଖନ୍ତୁ, ବାଇଗଣ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଶାଗ ପକେଇବା। ଶାଗକୁ ମୁଁ ଧୋଇ ଦେଇକି ପକେଇ ଦଉଛି। ମୁଁ ସ୍ୱାଦ ଅନୁସାରେ ଲୁଣ ପକଉଛି। ଆପଣ ଯେତିକି ଲୁଣ ଖାଆନ୍ତି, ସେଇ ଅନୁସାରେ ଲୁଣ ଦେବେ। ଆଉ ଗୋଟେ କଥା, ଆପଣ ଯେତେବେଳେ ବି ଶାଗ ରୋଷେଇ କରୁଛନ୍ତି, ରସୁଣ ଦେଇକି ଖାଇବେ, ଦେଖିବେ ଶାଗର ଟେଷ୍ଟ କେମିତି ବହୁତ ଟେଷ୍ଟି ଲାଗେ। ରସୁଣ ଫ୍ଲେଭର, ଓହୋ, କୁହନ୍ତୁନି। ତ ମୁଁ ଯେବେ ବି ଶାଗ ରୋଷେଇ କରେ, ମୁଁ ରସୁଣ ପକାଏ। ଏବେ ବି ପକଉଛି, ଦେଖନ୍ତୁ। ରସୁଣ ଟେଷ୍ଟ ମତେ ବହୁତ ହି ଭଲ ଲାଗେ। ସବୁଥିରେ ରସୁଣ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଆମେ ଟମାଟର ପକେଇବା। ତ ଏବେ ଆମେ ଏଥିରେ ଟମାଟର ପକେଇବା। ଟମାଟର ସିଝିଗଲା, ଆମେ ଓହ୍ଲେଇଦବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗ ରୋଷେଇ ହେଇଗଲାଣି। କୋଶଳା ଶାଗ ଅଲରେଡି ହେଇଗଲାଣି। ତ ଏବେ ମୁଁ ବସେଇଛି କୋବି ଶାଗ, ଦେଖନ୍ତୁ। ଆଉ କୋବି ଶାଗ ହେଇଗଲା, ଆମେ ଏଇଠି ଶୁଖୁଆ ରୋଷେଇ କରିବା। ଆଉ ଶୀତ ଦିନରେ ଚୁଲିରେ ରୋଷେଇ କରିବାର ମଜା ହିଁ ଅଲଗା ନା କଣ କହୁଛନ୍ତି ସାଙ୍ଗମାନେ? ବଢିଆ ଥଣ୍ଡାରେ ନିଆଁ ପାଖରେ ବସିବା ପାଇଁ ମଜା ଲାଗେ ଆଉ ଗରମ ଗରମ ଲାଗିବ। ତ କୋବି ଶାଗ ହେଇଗଲା, ଆମେ ଶୁଖୁଆ ରୋଷେଇ କରିବା। ତ ତା ପାଇଁ ମୁଁ ମସଲା ପ୍ରସ୍ତୁତ କରେ। ଦେଖନ୍ତୁ, ଏଠି ଆଳୁ ପୋଡ଼ା ହେଇଛି। ଆଳୁ ପୋଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆଳୁର ଆଇଟମ୍ ଅଛି, ସେ ଲୁଚେଇ ଦଉଛନ୍ତି। ମୁଁ ଜମା ଦେଖେଇ ପାରୁନି ଆପଣଙ୍କୁ। ଖାଲି ପଚା ସଢା ଜହ୍ନି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ମ୍ୟାଡ଼ାମ, ଟିକେ ଦେଖେଇଲେ ଆପଣ ଆପଣଙ୍କ ଆଳୁ ପୋଡ଼ାଟା। ହଁ, ମ୍ୟାଡ଼ାମ ଲାଜ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହବନି, ସେ ଲୁଚେଇ ଦଉଛି ବାରମ୍ବାର। ଦେଖନ୍ତୁ, ମୁଁ ଯେତେ ଲୁଚି ଛପିକି ଆଳୁ ପୋଡ଼ା ଆଇଟମଟା ଆପଣଙ୍କୁ ଦେଖେଇ ଭାବୁଛି, ସେ ଲୁଚେଇ ଦଉଛନ୍ତି। କାଳେ ଆପଣ ଖାଇବା ପାଇଁ ଇଚ୍ଛା ହବ ଆଳୁ ପୋଡ଼ା ଆଇଟମ୍। ଆପଣ ବି ଘରେ ଆଳୁ ପୋଡ଼ିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗେ ଆଳୁ ପୋଡ଼ା। ଖାସ କରିକି ଚୁଲିରେ ଯେଉଁ ପୋଡ଼ା ହେଇଥିବ ଆଳୁ, ବହୁତ ମସ୍ତ ଲାଗେ ଖାଇବା ପାଇଁ। ତ ଆମ ଲଭଲି ମ୍ୟାଡ଼ାମର ଫେଭରେଟ୍ ହେଉଛି ଆଳୁ ପୋଡ଼ା। ତ ଆପଣଙ୍କ ଘରେ ଯେତେବେଳେ ଆଳୁ ପୋଡ଼ିବେ, ତାକୁ ନିଶ୍ଚୟ ଇନଭାଇଟ୍ କରିବେ ନା କ'ଣ କହୁଛନ୍ତି ମ୍ୟାଡ଼ାମ? ପିଛା ମୋଡ଼।
ଓକେ ଗାଇସ୍, ତ ଦେଖନ୍ତୁ, ଫାଇନାଲି ଆଳୁ ପୋଡ଼ା ଆଇଟମଟା ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ କ'ଣ କ'ଣ ମିଶି। ମ୍ୟାଡ଼ାମ, ହାତ ଉଠେଇଲା। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଲାଳ ଗଡ଼ି ଯାଉଥିବ ଦେଖିକି। ଟମାଟର ପୋଡ଼ା ଆଉ ଆଳୁ ପୋଡ଼ା, ତା ସାଙ୍ଗରେ ଚୁନା ଚୁନା କଟା ହେଇଥିବା ପିଆଜ ଆଉ ଲଙ୍କା ଆଉ କଞ୍ଚା ଲଙ୍କା ଦଳା। ଦେଖନ୍ତୁ, ପୁରା ପଖାଳ ଭାତରେ ଖାଲି ତ ମୋ ଲାଳ ଗଡ଼ିଗଲାଣି ଆପଣଙ୍କୁ କହୁ କହୁ। ଛାଡ଼ନ୍ତୁ, ଆମର ଭାଇ ହେଇଗଲାଣି, ଖାଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ବାବାଙ୍କୁ ଦେଇଦିଏ, ତାପରେ ଖାଇବା ଷ୍ଟାର୍ଟ କରିବା। ମୁଁ ଯେତେବେଳେ ଖାଇବି ବାବାଙ୍କୁ ଦିଏ। ସୋ ଏମିତି ଦେଖିକି ଖାଇବା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନ୍ୟୁ ବ୍ଲଗରେ। ଆଉ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। Bye bye. Show ମୁଁ ଏବେ ଖାଇବା ଷ୍ଟାର୍ଟ କରିଦେଉଛି ଆଉ ଆପଣମାନେ ବି ଖାଇବେ ଯଦି ଆସନ୍ତୁ, ମୋ ସାଙ୍ଗରେ ଜଏନ୍ କରନ୍ତୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, love you all, Jay Jagannath.